ଆମର ଇମ୍ପ୍ଲିମେଣ୍ଟିଂ ପାର୍ଟନର ବିକାଶ_ଫାଉଣ୍ଡେସନ ଥ୍ରୁରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ 113ଟି ଅଣ୍ଡର ପ୍ରିଭିଲେଜ୍ ମହିଳାଙ୍କ ଘରେ ଆମେ ଆକ୍ବାଗାର୍ଡ ଲଗେଇ ପାରିବୁ। ପ୍ରପୋଜାଲରେ ଆମେ ସେଇଟା ହେଲ୍ଥ ଆଣ୍ଡ ସାନିଟେସନ୍ ରିଲେଟେଡ଼ ହିଁ ଆରମ୍ଭ କରିଥିଲୁ, ଯେଉଁଥିପାଇଁ କି ଆମେ CSR କମିଟିର ପ୍ରତ୍ୟେକ ସଦସ୍ୟ ଏନବିସିସିର ଦେବାଶିଷ ଶତପଥୀ ସାର୍, ଯିଏ ଆମ ପାଇଁ ବହୁତ ହି ବେଶୀ ସପୋର୍ଟ କରିକି ପ୍ରୋଜେକ୍ଟଟାକୁ ଦେଇଛନ୍ତି। ଆଉ ଆମେ ଚାହିଁବୁ ଆଜି ପ୍ରଥମ ଥର ପରିଚୟ ଫାଉଣ୍ଡେସନ୍ ଏଠି ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିପାରିଛି, ଆଗକୁ କେମିତି ଅଲଗା ଅଲଗା ବହୁତ ପ୍ରକାର ପ୍ରୋଜେକ୍ଟସ୍ ଅଛି, ତାକୁ ଆମେ ଧୀରେ ଧୀରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବୁ। ଅନରେବଲ୍ MLA ଅଛନ୍ତି ଶତ୍ରୁଘ୍ନ ବାବୁ, ତାଙ୍କର ଆଡ଼ଭାଇସ୍ରେ, ଆପଣମାନଙ୍କର ଲୋକାଲ୍ ଲିଡର୍ସଙ୍କ ଆଡ଼ଭାଇସ୍ରେ, ମୃଦୁଲା ଠାକୁର ମ୍ୟାଡ଼ାମଙ୍କର ଆଡ଼ଭାଇସ୍ରେ ମୁଁ ଚାହିଁବି କି ପରିଚୟ ଫାଉଣ୍ଡେସନ୍ ଏ ଏରିଆର ଆଦିବାସୀ ମହିଳାଙ୍କ ପାଇଁ ଦରକାର ଅଧିକ କେମିତି କାର୍ଯ୍ୟ କରିପାରିବ, ଭବିଷ୍ୟତକୁ ଆମେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କେମିତି ଆଣିକି ଇମ୍ପ୍ଲିମେଣ୍ଟ କରିପାରିବୁ, କାହିଁକିନା ଏଇଟା ମୋଦି ସରକାରଙ୍କର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ବି ପଡ଼ୁଛି, ଯେଉଁଥିପାଇଁ କି ଆମେ ଚାହିଁବୁ ଯେଉଁ ଡିଷ୍ଟ୍ରିକ୍ଟରେ ବହୁତ ମହିଳାମାନେ ବହୁତ ନେଗ୍ଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ ଆମେ କେତେ ପ୍ରକାର ସୁବିଧା ଦେଇପାରିବୁ, ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଣ୍ଡ I am sure NBCC ପରି ବାକି ବାକି କମ୍ପାନୀମାନଙ୍କୁ ବି ଆମେ ଆପ୍ରୋଚ୍ କରିବୁ, ଆସିକି ଆପଣଙ୍କ ଏରିଆରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବୁ।
ବିକାଶ_ଫାଉଣ୍ଡେସନ ତରଫରୁ ଆମମାନଙ୍କୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆପଣ ଏଇ କାମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କର ପାଣିର ସମସ୍ୟା ଅଛି, ସେଥିପାଇଁ ଆପଣ ଏଇ ଆକ୍ବାଗାର୍ଡ ଲୋକମାନଙ୍କୁ ଦିଅନ୍ତୁ, ଯେଉଁଥିରେ କି ସେମାନେ ଶୁଦ୍ଧ ପାଣି ପାଇପାରିବେ। ଆମେ ଦେଖିଲୁ ଯେ ଆମର ମ୍ୟାନେଜମେଣ୍ଟ ବି ଦେଖିଲା ଏଇଟା ଗୋଟେ ପ୍ରକୃତ ନିହାତି ଦରକାର ଲୋକମାନଙ୍କ ପାଇଁ। ସେଥିପାଇଁ ସେମାନେ ମ୍ୟାନେଜମେଣ୍ଟ ମାନେ ଏଇଟାକୁ ଆକ୍ସେପ୍ଟ କଲେ ଆଉ ସେମାନେ ସାଙ୍କସନ୍ ବି କଲେ। ଆଉ ସେଥିପାଇଁ ଆଜି ଏଇ ଆକ୍ବାଗାର୍ଡ ଆସିଛି ଆଉ ଲୋକମାନଙ୍କୁ ଦିଆଯାଉଛି। ଆମର ଆଶା ଯେ ଏଇଭଳି ପଦକ୍ଷେପ ନେବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ। ଆଜି ବୋଧେ 113 ଜଣଙ୍କୁ କରାହେଲା, 113ଟା ଆକ୍ବାଗାର୍ଡ ଲୋକମାନଙ୍କୁ ଆଜି ବିତରଣ କରାହେଇଛି। ବର୍ତ୍ତମାନ ଯେମିତି ଯେମିତି ଆମ ପାଖକୁ ରିକ୍ୱେଷ୍ଟ ଆସିବ, ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିବୁ। ତେଣୁ ଆମେମାନେ ଆଜି ଗର୍ବିତ ଏନବିସିସି ଯେ ଆପଣଙ୍କର ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କ ପାଇଁ ଏଇଭଳି ଆମେ ସେବା କରିପାରିଲୁ। ଆଉ ଯଦି ଆଗକୁ ସେମିତି କିଛି ରିକ୍ୱେଷ୍ଟ ଆସିବ, ତାକୁ ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିକି ଆମେ ଚେଷ୍ଟା ଆଗକୁ କେମିତି ଆପଣମାନଙ୍କୁ ସାହାଯ୍ୟ କରିପାରିବୁ।
ନିଶ୍ଚିତ ଭାବରେ ସମାଜସେବୀ ବିକାଶ_ଫାଉଣ୍ଡେସନ ମୃଦୁଳା ଠାକୁର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏନବିସିସି ମାଧ୍ୟମରେ ଏଠି କିଛି ଶିଶୁ ମନ୍ଦିର ଆଉ କିଛି କିଛି ଯେଉଁମାନେ ନିଡ଼୍ ଅଛନ୍ତି, ବାସ୍ତବରେ ଆକ୍ବାଗାର୍ଡ ତାଙ୍କୁ ଦରକାର, ସେ କିଣିପାରୁନାହାନ୍ତି। ତେଣୁ ମୁଁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ମୋ ମଞ୍ଚରେ ବସିଛନ୍ତି ସମସ୍ତ ସମ୍ମାନୀୟ ଅତିଥିଗଣ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ କାମାକ୍ଷାନଗରରେ ଏଇ ପ୍ରୋଗ୍ରାମଟି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆଜିର ଦିନରେ ବିଶୁଦ୍ଧ ପାଣିର ଆବଶ୍ୟକତା କେତେ ଅଛି। ତେଣୁ ତାଙ୍କର ଯେଉଁ ଚେଷ୍ଟା ଜାରି ରହିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।